ଏଟା କଣଟା ଆଣିକି ଆସିଲଣି? ତମର ଯାଇଛି କାମ ପାଇକି ନାହିଁ, ହଲିସି ପାଇଁ ଯାଇଥିଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ସକାଳ 10ଟା ବାଜିଗଲାଣି। ଚା ପିଇ ଦେଇଛି। ଝିଅ ଖାଉଥିଲା ଇଟଲି ବରା, ତା ସାଙ୍ଗେ ଖାଇ ଦେଇଛି, ଆଉ କିଛି କଲି ନାହିଁ। ପୁତୁରାଙ୍କ ନିର ଦେହ ଖରାପ ହଠାତ୍ ହେଇଗଲା, ଆଉ ଏତେ ସିରିୟସ୍ ହେଇଗଲା। ଆମ ପୁତୁରା ବି ଯାଇଛନ୍ତି, ତାଙ୍କ ସହିତ ମୋ ଯା ବି ଯାଇଛନ୍ତି। ଆଉ ସେ ଏବେ କ୍ଲାସ୍ କରିବ, 10ଟା 15 ତାର କ୍ଲାସ୍ ଅଛି ଗଣିତ, 11ଟାରେ ନାଇଁ ଗଣିତ ଅଛି, ବିଜ୍ଞାନ ବୋଧେ। ତାପରେ 11ଟାରେ ଫକୀର ଭାଇ ଦେଇଛନ୍ତି ହିନ୍ଦୀ କ୍ଲାସ୍ ହେବ। ଝିଅ ଏବେ କ୍ଲାସ୍ କରିବ। ଆଉ ମୁଁ ତ ଆଉ କିଛି କରିନି, ଖାଇନି। ସେଇ 2ଟା ଇଟିଲି ରଖିଥିଲା ଝିଅ, 2ଟା ବରା ଖାଇଦେଲି, ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଆଉ ଯାଉଛି ତଳେ ଆମର ଆମ ଯା ଯେହେତୁ ପଳେଇଛନ୍ତି, ଆମ ଝିଅକୁ ତ ରୋଷେଇ ଠିକ୍ରେ ଆସିନି, କରିଦେଇକି ଆସିଲି ସନ୍ତୁଳାକୁ ରୁଟି। ଖାଇସାରିଲେଣି? କରିଦେଇକି ପଳେଇ ଆସିଲି। ମୋ ବି ଅଣ୍ଟା ମାରିଲା, ମୁଁ ପଳେଇ ଆସିଲି ଉପରକୁ। ଆଉ 3ଟା ରୁଟି ଥିଲା, ଆମ ଝିଅ କହିଲି ଝିଅ ତମେ କର, ମୁଁ ଯାଉଛି। ନାନା କଲା ରୁଟି?
ନାନା ଗୋଟେ କଲା ଯେ ଗୋଟେ ତାର କଣ ହେଲା କହିଲେ, ଗୋଟେ ଚାରିଟା ଏମିତି ଚତୁର୍ଭୁଜ ଟାଇପର ହେଇଗଲା, ଏମିତି ତାକୁ ଉଠେଇଲା ବେଳକୁ ସେ ଗଳି ପଇଲା।
ଆଳୁ ଭାଜି ଦେଇଛି, ଡାଲମା ବସେଇଛି। ଡାଲମା 2 ଖଣ୍ଡ ଛୁଇଁ ପକେଇବା, ଝିଅ ଖାଇବ। ଛାତକୁ ଯାଉଛି, ଛୁଇଁ 2 ଖଣ୍ଡ ଆଣିବି। ଝଲକା ପଟେ ହାତ ପାଉନି, ଛୁଇଁ ହେଇଛି ହାତ ପାଉନି। ଏପଟେ ଦେଖିବା ଟିକେ ହାତ ପାଇବ ବୋଧେ। ଏଇଟା 2 ଖଣ୍ଡ ହେଇଛି। ବର୍ତ୍ତମାନ ମୋର ଡାଲମା ହେଇଯାଇଛି। ମୁଗ ଡାଲି ଡାଲମା କରିଥିଲି। ଦେଖନ୍ତୁ, ମୁଁ ଛୁଇଁ ପକେଇ ଦେଇଥିଲି, ଛୁଇଁ ତୋଳିକି ଆଣିଥିଲି। ଏଠି ଆଳୁ ଭାଜିଛି, ସରୁ ସରୁ ଆଜି ଆଳୁ ଭାଜିଛି। ଏଇଟା ଭାଇଙ୍କ ଘର ପାଇଁ ଶାଗ ଭାଜିଛି। ଏଇ ଲୋକ କାନ୍ଦିକି ଆସିଲାଣି। କ'ଣ ହେଲା କ'ଣ? ଓ ଶାଗ ହେଇଗଲାଣି। ଏଇ ଶାଗଟାର ନାଁ କ'ଣ କହୁଛନ୍ତି? କି ଶାଗ ତ, ନୀଲଜି ଶାଗ। ଏଇଟା ଭୁବନ ଗାଁର ନୀଲଜି ଶାଗ। ଏତେ ଶାଗ, ଏଇ ଶାଗଟା ଆମ ଆଡ଼େ ତ ନାହିଁ, ମୁଁ ଜାଣିନି, କିନ୍ତୁ ଭଲ ଲାଗେ ଶାଗଟା ଖାଇବା ପାଇଁ। ଆଉ ଶାଗ ଏବେ ହେଇଗଲା। ବର୍ତ୍ତମାନ 4ଟା ବାଜିଗଲାଣି। ଆଜି ଆମ ଘର ପୁରା ସୁନସାନ, କେହି ବୋଲେ କେହି ନାହାନ୍ତି। ସୁନସାନ, କେବଳ ମୁଁ ଅଛି, ମା ଝିଅ ସବୁ ଶୋଇପଡ଼ିଛନ୍ତି। ମିନି କେବେ ଆସିଗଲେଣି ମେଡ଼ିକାଲରୁ, ସଡ଼ଙ୍ଗି ହେଇଗଲେଣି। ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ଆକାଶରେ। 4ଟା ବାଜିଛି, ହଠାତ୍ ଏମିତି ଆକାଶ। କୋଉଠି କ'ଣ ହେଇଛି କିଲୋ? ଆଁ, କାଉ କେମିତି କଣ କଲା ସେଠି ଆସିକି? ତୁ ଉଠି ଆସିକିନା ବସେଇ ପାରୁନି? ଆଁ, ଉଠୁ, ଟିକେ ଅଳିଆ ପଡ଼ିବ, ମୁଁ ଝାଡ଼ୁ କରିବି ଦୁଆର ପା। ଆରେ ତା ଭାଉଜ ବାନ୍ତି କରିଛି, ତା ଭାଇ ଧୋଇବ ନା ତା ନଣନ୍ଦ ଧୋଇବ? ସାନ ନଣନ୍ଦଟା ତମ ପୁଅକୁ ତ ଧୋଇବା ପାଇଁ। ତୁ କାହିଁ ଧୋଇବୁନି? କାହିଁ ଧୋଇବୁନି କହ ଆଗେ। 3-5ରେ ପୁରା ପଳେଇଲା। ତ ଭାଉଜର ପୁରା ସେନ୍ସ ନାହିଁ ନା ଆଉ କିଛି ଦେଖେ।
ତୋ ବୋଉ କଣ ପୁରା ପେସେଣ୍ଟ ହେଇଯାଇଛି, ତୋ ଭାଉଜ କିଛି ପେସେଣ୍ଟ ହେଇନି। ନିନି ଆଉ କିଛି ଖାଇନଥିବ ନାଇଁ କି? ତମର ବାନ୍ତି ପାଟି ତମେ ଆଉ। ଯା ଟିକେ ରେଷ୍ଟ ନେଇଯିବ, ଭଲ ଲାଗେ। ଯା ପାଡ଼ିକି ଯା ଭାରି ଆଣିବୁ ଯା। ଯା ବିସ୍କୁଟ ଆଣିବାରେ ଯା ଯାଉନି।
କ'ଣ ଖାଇବୁ? ଇପି ହେବି, ହାପି ହେବି? ହାଁ, କ'ଣ ଖାଇବୁ? ହାଁ, କ'ଣ ହାପି ହେବି?
ପାଣି ପୁରେଇ ଦେଇଥିବି। ହଉ। ଏ ଏଟା କଣଟା ଆଣିକି ଆସିଲଣି? ତମର ତ କିଛି କାମ ପାଇଟି ନାହିଁ, ହଲିସି ପାଇଁ ଯାଇଥିଲ ଏଇଟା ପେପର।
ହଲିସି ଆଇଛି ସେ ବିନା ଛାଡ଼ିବ ବାପାକୁ। ସେ 3-4 ଦିନ ଭାବୁନାହାନ୍ତି। ସେ ଏଟା ଦେବି, ନାନାକୁ ଦେବି। ଏଟା ତୁ ପାଟିରେ ପୁରା ମା ମନା କରୁଛୁ।
ଏ କଣ ହାଡ଼ିବା ଜାଣିଛି ବୋଝ?
ନାଇଁ, ଚକୋଲେଟ ଦେଖ।
କଣ?
ଦେଖା ମାମାକୁ, ଚକୋଲେଟ ଖିଆ ହେଇନି, ଚିକଲେଟ ଅଛି ମିଳୁଛି। ଏଟା ନାନାକୁ ଦେବା, ଏଟା ପାଟିରେ ତୁ ପୁରେଇବୁ।
ଏଥିରେ ଚକୋଲେଟଟା ଅଛି?
ହଁ, ଖାଇନି ସେ।
ଦେଖନ୍ତୁ ଚକୋଲେଟର ମାଇକି କଣ କହିବ ତାକୁ ଲୋ।
ନଉ, ଯାହା ନଉଛି ନଉ, ଛାଡୁ।
ସନ୍ଧ୍ୟା ଦେବେ। ସେ ଦଉଛୁ ଦଉଛୁ, ସେ ପେଟ କାଟି ହଉ ତାର।
ଏଟା ଦେ କହୁଛି।
ସେ ତ କହୁଛି ପେଟ କାଟି ହଉଛି।
ତୁ ଖାଇବୁ ପଛେ।
ପେଟ କାଟି ହଉଛି।
ବାହାର କରିକି ଧରୁଛି, ପାଟିରେ ପୁରେଇ ଦଉଛି।
ତୁଳା।
ଏ ଯୋଉ ଖଣ୍ଡିଆ।
ଅନା ଅନା।
ଏଟା ଇଆଡ଼େ ପୁରେଇ ଦେଇଛି।
ଏ କଣଟା
ଲୁଟୁବାଟା।
ଏ ଲୁଟ ଦେଖିଆ।
5 ଟଙ୍କାରେ କେତେ ହେଇଯିବ?
ମାନେ ଚକୋଲେଟରେ ବି ଏଇ ଲୁଡ ପାଲେଟା ହେଇଛି, ଏଟା ହେଇଛି।
ନାଇଁ, ଏଇଟା 5 ଟଙ୍କାରେ, ଏଇଟା 2 ଟଙ୍କା, ସେଇଟା 5 ଟଙ୍କା।
ତମର ଯାହା କାମ।
ଏରା 20-25 ଟଙ୍କା ବଜାରରେ ଦଉଛି ସେ ତିଆରି କରି, ତାକୁ ମାନିବାକୁ ପଡ଼ିବ ନା। ଏ ଥାଉ, ମୋ ଝିଅ ଖାଇବନି, ବଡ଼ ତାକୁ ଦୁଇ ନିଚେ ଦେସି କଣ। ନାଇଁ, ତୁ ମୁଁ ଆଇଲେ ଦେବି, ଏଇନା ଦେବିନି।
ହର୍ଲିକ୍ସ।
ଖାଲି ଦେବି ବା। ଏ ପଶିଛ ବାଟେ ଦେଖା ମତେ, ଚକୋଲେଟ ଖାଇଦେ।
ହଁ, ସନ୍ଧ୍ୟା ଦିଅ।
ଦେ ଖୋଲି।
କ୍ଷୀର ପିଆ ହେଇନି। ହର୍ଲିକ୍ସ ଆଣିଲେ କ୍ଷୀର ପିଇବେ ମହାରାଣୀ। ଯାଇଥିଲା ହର୍ଲିକ୍ସ ପାଇଁ।
ପଢୁ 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 ଖା।
ଝିଅ, ଏନେ ପେଟ କାଟି ହଉନି? ବାପା ଚକୋଲେଟ ଦେଲା ବୋଲି ପେଟ କାଟି ହଉନି? ଯେତେବେଳେ ପେଟ କାଟିବା କଥା କହିବୁ।
ଯା।
ମତେ କହିବୁନି ପେଟ କାଟିବା କଥା। କହିଲେ ସିଧା ମେଡିକାଲ ନେବି, ପେଟରେ ସିଧା ଇଞ୍ଜେକ୍ସନ ଦେବି, ବୁଝିଲୁ ବାୟାଣୀ? ମତେ କହିବୁନୁ ପେଟ କାଟିବା କଥା, ତୋ ବାପାଙ୍କୁ ଖାଲି କହିବୁ। ଚକୋଲେଟ ମୁଁ ଦଉନି, ବାପା ଦଉଛନ୍ତି। ରିମୋଟ କିଏ ଥୋଇଲା କୋଉଠି କୁହ?
ମୁଁ ତ ଯାଇଥିଲି ଟିଉସନ, ଆସିକି ରିମୋଟ ଖୋଜିଲି।
ତୁ ରିମୋଟ ଥୋଇଛୁ କୋଉଠି? ଦେଖିନୁ? ସତ କହୁଛୁ ବାୟାଣୀ? ଏଁ, ଏ କଣରେ ପକେଇଦେନି ରିମୋଟ? ଏଇରେ କେତେ ଜିନିଷ ପକେଇଛି ସବୁ। ତା ବହି ଫୋପାଡ଼ିଥିଲା ସକାଳେ।
କାଲି ଗାଧେଇଲି, ତା ନିଜ ବହି ନିଜେ ରଖିଥିଲା।
ନା, ଏଠି ପଡ଼ିନି। ଖଟ ତଳେ, ଖଟ ତଳେ ପଡ଼ିଛି ନା ନାଇଁ? ମୁଢ଼ିରେ ବାଡ଼ବୁରେ ରଖିନି ସେ। ଆରେ ଏଇଠି ଲୁଚିଛି ରିମୋଟ। ନା ରେ, କୋଉଠି ସେ ଲୁଚିଛି ରିମୋଟ? ଚାଉଳ ଡବା ରିମୋଟ ଖୋଜା ହଉଛି ରିମୋଟକୁ ଡିବି ନଗେଇକି।
ମୁଁ ଆସିକି ରିମୋଟ ଖୋଜିଲି ଆସିକି ଘଣ୍ଟାଟେ ହେଲାଣି।
ମିଳିଗଲା ଆମ ରିମୋଟ। ଦେଖନ୍ତୁ, ଖଟ ତଳେ। ଏଇଟା ହେଲା ମୋ ଚାଉଳ ଡବା। ସବୁ ତ କେମିତି ରଖା ହେଇଛି ଜିନିଷ ତ ଖଟ ତଳେ, ଆଉ ଯେଉଁ ଜାଗା ନାହିଁ କୁଆଡ଼େ। ମୋ ବାୟାଣୀ ତାକୁ କେତେବେଳେ ରଖିଦେଇଛି ଏଇଠି ନା, ଆଉ ଖୋଜିଲି ଆଉ ସେ ଯାହା ଆମ ରିମୋଟ ମିଳିଗଲା। ଫ୍ରେଣ୍ଡସ୍, ଯାହା ବି ହଉ ମୋ ରିମୋଟ ମିଳିଗଲା। ଟେନସନ୍ରେ ପୁରା ମା ଝିଅ ଖୋଜି ଖୋଜି ବେଦମ ହେଇସାରିଲୁଣି। ମୁଁ ଖୋଜି ଖୋଜି 4ଟାରେ ରହିଥିଲି, ଝିଅ ଆସିକି ଖୋଜିଲାଣି। ଆମ ତଳ ଘର ରିମୋଟ ଆଣିଲା, ମୁଁ ଟିଭି ଲଗେଇଥିଲୁ, ଯାହା ଆମ ରିମୋଟ ମିଳିଲା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଦେବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେତେବେଳେ ମୁଁ ଆପଣଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ଯାଇପାରିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର, ଗୁଡ଼୍ ନାଇଟ୍।